ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଗିରି ଦୁର୍ଗା ମନ୍ଦିର ପାଖକୁ, ଯେଉଁଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଉପସ୍ଥିତ ଅଛନ୍ତି।
ବିଷୟରେ ଆମକୁ କେହି କିଛି ଅଛପା ନାହିଁ। ଆମେ 50 ପାଇବା। ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ପାଇବା। ଯେଉଁମାନେ ସେପ୍ଟେମ୍ବର 17ରେ ପାଇପାରିବେନି, ସେମାନେ ତାପରେ ପରେ ସେଇ ପ୍ରଥମ କିସ୍ତିକୁ ପାଇବେ। ତେଣୁ ତାକୁ ନେଇ ଦ୍ୱନ୍ଦ୍ୱ କିଛି କରିବାର ନାହିଁ। ଆମେ ସମସ୍ତେ ସୁଭଦ୍ରା ପାଇବା, ଯେଉଁମାନେ ହିତାଧିକାରୀ ଭାବେ ଚିହ୍ନଟ ହେବା। ତେଣୁ ଆମେ ମନରେ ଦ୍ୱନ୍ଦ୍ୱ ନ ରଖି ଇଏ ଓଡ଼ିଶା ସରକାରଙ୍କର କୋଟିଏରୁ ଉର୍ଦ୍ଧ୍ୱ। ଦେଖନ୍ତୁ, ଆଗରୁ ଅନେକ ସରକାର ଥିଲେ, ଅନେକ ସରକାର ଯାଇଛନ୍ତି, କିନ୍ତୁ କୋଟିଏ ମା ମାନଙ୍କୁ ଗୋଟିଏ ପ୍ରୋଗ୍ରାମରେ ଯୋଡ଼ିବାର ସଫଳତା କେବଳ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଆସିବ। ଆମେ 21ରୁ 60 ବୟସର କୋଟିଏ ମା ମାନଙ୍କୁ ଯୋଡ଼ିବା। କ'ଣ ଦେବା ନା ତାଙ୍କ ଆର୍ଥିକ ଉନ୍ନତି ପାଇଁ, ତାଙ୍କୁ ଉଦ୍ୟମିତା କରିବା ପାଇଁ, ତାଙ୍କୁ ନିଜ ଗୋଡ଼ରେ ଠିଆ ହେଲା ଭଳି ସ୍ୱପ୍ନ ଦେଖିବା ପାଇଁ ଆମେ ତାଙ୍କୁ ସୁଭଦ୍ରା ଯୋଜନାର ରାଶି ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଠେଇବା। ମୁଁ ତ ଧନ୍ୟବାଦ ଦେବି ଅଙ୍ଗନବାଡ଼ିର ଦିଦିମାନଙ୍କୁ, ଯେଉଁମାନେ 74,000 ଜାଗାରେ ଇଏ କାମକୁ ସୁରୁଖୁରୁରେ ଚଲାଉଛନ୍ତି ଏବଂ କାଁ ଭାଁ ଗୋଟିଏ ଅଧେ ସମସ୍ୟା ଛଡ଼ା ଆଉ ପ୍ରାୟ ସମସ୍ୟା ଦେଖାଯାଉନି। ମିଶନ ଶକ୍ତିର ସମସ୍ତ ଭଉଣୀମାନଙ୍କୁ, ଯେଉଁମାନେ CRP, anganwadi, GPLF, block federation, district ଫେଡେରେସନର ସମସ୍ତ ଭଉଣୀମାନେ, ଇସି ମେମ୍ବରମାନେ, ଯେଉଁମାନେ ଆଜି ଘରରେ ନ ରହି ସୁଭଦ୍ରା ପାଇଁ, ମାତୃଶକ୍ତିର ପ୍ରଦର୍ଶନ ପାଇଁ ଆଜି ବିଭିନ୍ନ ଗାଁରେ ଅଛନ୍ତି, ପଞ୍ଚାୟତରେ ଅଛନ୍ତି, ବ୍ଲକରେ ଅଛନ୍ତି ଏବଂ ଭୁବନେଶ୍ୱରର ରାଜରାସ୍ତାରେ ପଦଯାତ୍ରା ପାଇଁ ଠିଆ ହେଇଛନ୍ତି, ସେଭଳି ମାତୃଶକ୍ତିକୁ ଓଡ଼ିଶାରେ ସମସ୍ତେ ଦିନେ ଓଡ଼ିଶା ବିକଶିତ ହେବ, ମା ମାନଙ୍କ ନେତୃତ୍ୱରେ ହେବ। ଇଏ ହେଉଛି ଦେଶର ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଏବଂ ସେଇ ଗ୍ୟାରେଣ୍ଟିକୁ ପୁରା କରିବା ପାଇଁ, ମୋଦି ଗ୍ୟାରେଣ୍ଟିକୁ ପୁରା କରିବା ପାଇଁ ଆଉ 2 ଦିନ ପରେ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଭୁବନେଶ୍ୱର, ଯେଉଁ ସଭାରେ ସିଏ ଲୋକାର୍ପିତ କରିବେ ଆମ ସୁଭଦ୍ରା ଯୋଜନା। ତେଣୁ ମୁଁ ପୁଣି ଥରେ କହୁଛି, ଏମିତି ଭାଇ କମ୍ ଭଉଣୀଙ୍କୁ ମିଳେ, ଯିଏ ନିର୍ବାଚନ ପୂର୍ବରୁ କଥା ଦେଇଥିଲେ ଓଡ଼ିଶାର ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି ଏବଂ ତାଙ୍କ ଜନ୍ମଦିନରେ ସେ କଥାକୁ ପୁରା କରିବା ପାଇଁ ଆସୁଛନ୍ତି ସେ ସେପ୍ଟେମ୍ବର 17 ତାରିଖରେ। ଆମେ ସମସ୍ତେ ଉପସ୍ଥିତ ରହିବା। ଯେଉଁ ମୋଦି ଗ୍ୟାରେଣ୍ଟିରେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ମୁଁ ଭାବୁଛି ଗାଁ ଗହଳିର ସମସ୍ତ ମହିଳାମାନେ ଏଥିରେ ସାମିଲ ହେଇପାରିବେ। ଆମେ ମନରେ ମୁଁ ଭାବୁଛି ଆଉ କୌଣସି ଦ୍ୱନ୍ଦ୍ୱ ନଥିବ। 60 ଲକ୍ଷ ପାଖାପାଖି ମହିଳା ଆମେ ରେଜିଷ୍ଟ୍ରେସନ ସାରି ସାରିଲେଣି, ଯିଏ ନିଜ ଭିତରେ ଗୋଟେ ଇତିହାସ କି ଏତେ କମ ଦିନ ଭିତରେ 60 ଲକ୍ଷ ମହିଳା ଆଜି ରେଜିଷ୍ଟ୍ରେସନ ହେଇଛନ୍ତି ଏବଂ ବହୁତ କମ ଦିନ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଆମେ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ କରିବା ଏବଂ ସୁଭଦ୍ରାରେ ମହିଳା ସ୍ୱୟଂ ସମ୍ପୂର୍ଣ୍ଣ ହେବେ। ମହିଳାଙ୍କର ସମ୍ପୂର୍ଣ୍ଣତାରେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ଅର୍ଥନୀତିକୁ ମହିଳାମାନେ ଭାଗିଦାରୀ ଦେବେ, ଓଡ଼ିଶାର ବିକଶିତ ଓଡ଼ିଶା ଗଢ଼ିବାର ନେତୃତ୍ୱ ମହିଳାମାନେ ନେବେ। ଏଭଳି କଥାକୁ ସାକାର ରୂପ ଦେଇ 100 ଦିନ ଭିତରେ ସରକାର ଏଭଳି ଫ୍ଲାଗସିପ୍ ପ୍ରୋଗ୍ରାମ ମହିଳାଙ୍କ ପାଇଁ ଆଣିଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖେ କୃତଜ୍ଞତା ଜଣାଇବା ସହିତ ଆପଣମାନଙ୍କ ବିନା ସହଯୋଗରେ ଏକଥା କେବେ ବି ସମ୍ଭବ ହେଇନଥାନ୍ତା। ଯେଉଁଭଳି ଢଙ୍ଗରେ ବିଭାଗର ନିଷ୍ପତ୍ତିରେ ଆପଣମାନେ ଗାଁ ଗଣ୍ଡାରେ ଏକା ଡାକରାରେ, ଏକା ଫୋନ କଲରେ, ଏକା ମେସେଜରେ ଠିଆ ହେଉଛନ୍ତି, ଇଏ ହିଁ ହେଉଛି ନାରୀ ଶକ୍ତିର ପ୍ରଦର୍ଶନ। ଆମେ ସଚିବ, ମନ୍ତ୍ରୀ, ଗାଁରେ ଥିବା ମହିଳା, ଆମେ ସମସ୍ତେ ଏକ ଅଛୁ। ମୁଁ ସବୁବେଳେ ଆମ ସଚିବମାନଙ୍କୁ କହୁଛି କି ମନ୍ତ୍ରୀମାନେ ଆମେ ଚାଲିଲେ ତ ସାଧାରଣ କଥା, ଆମେ ପଲିଟିକାଲ ଲୋକ, ଆମେ ଅନେକ ଚାଲି ଚାଲି ଆସିଛୁ, କିନ୍ତୁ ଯଦି ଆଜି ସୁଭଦ୍ରା ସ୍ୱାଗତ ଯାତ୍ରାରେ ଆଇଏଏସ୍ ଅଧିକାରୀମାନେ ଚାଲିବେ, ତାହେଲେ ଗାଁର ମହିଳା ପାଖେ ଶକ୍ତି ବଢ଼ିବ କି ମୋ ସଚିବ ବି ରାସ୍ତାରେ ଚାଲୁଛନ୍ତି। ମହିଳାଙ୍କୁ ସଶକ୍ତ କରିବା ପାଇଁ ମହିଳା ଆଇଏଏସ୍ ଅଫିସର ବି ଚାଲିବା ଦରକାର, ମହିଳା ମନ୍ତ୍ରୀମାନେ ବି ଚାଲିବା ଦରକାର ଏବଂ ଯିଏ ଯେଉଁ ସମାଜରେ ମହିଳାଙ୍କ ପାଇଁ କାମ କରୁଛି, ସମସ୍ତେ ଇଏ ସୁଭଦ୍ରାକୁ ସ୍ୱାଗତ କରିବା ଦରକାର। ମୁଁ ଭାବୁଛି ଏବେ ଯେଉଁ ଆମେ ପଦଯାତ୍ରା ଆରମ୍ଭ କରିବା, ଆମ ସହିତ ଉପମୁଖ୍ୟମନ୍ତ୍ରୀ ଯିଏ ଉପସ୍ଥିତ ଅଛନ୍ତି, ସିଏ ବି ଚାଲି ଚାଲି ଯିବେ ବୋଲି କହିଲେ। ଆମେ ଯେତେ ମଞ୍ଚରେ ଅଛୁ, ମୁଁ ଅନୁରୋଧ କରିବି ସମସ୍ତେ ଆଗରେ ଚାଲିକିରି ଯିବେ। ମା ରମା ଦେବୀ ବି ମହିଳାଙ୍କ ପାଇଁ କିଛି କମ୍ ଉଦାହରଣ ନୁହନ୍ତି। ଆମେ ଏଇଠୁ କଷ୍ଟ ହେଲେ ବି ମା ରମା ଦେବୀଙ୍କ ପ୍ରତିମୂର୍ତ୍ତି ଯାଏ ଚାଲି ଚାଲି ଯିବ ଏବଂ ସେମାନେ ଯାହା ସ୍ୱାଧୀନତା ବେଳେ ସ୍ୱପ୍ନ ଦେଖିଥିଲେ, ତାକୁ ଆମେ ସାକାର ରୂପ ଦଉଛେ ବୋଲି ତାଙ୍କ ସାମ୍ନାରେ ଆଜି କହିକିରି ଆସିବା ଯେ ଆମେ ଓଡ଼ିଶାର ମହିଳାମାନେ, ଓଡ଼ିଶାକୁ ମହିଳାମାନେ ନେତୃତ୍ୱ ଦେବା ପାଇଁ ପ୍ରସ୍ତୁତ ଅଛୁ। ଯାହା ମା ରମାଦେବୀ ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିବା ପାଇଁ ଆମେ ସେପ୍ଟେମ୍ବର 17 ତାରିଖରେ କୋଟିଏରୁ ଉର୍ଦ୍ଧ୍ୱ ମା ମାନଙ୍କୁ ଯୋଡ଼ିବାକୁ ଯାଉଛୁ। ମୁଁ ଭାବୁଛି ପଦଯାତ୍ରାରେ ସମସ୍ତେ ଆମ ପାଖେ ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ଭଉଣୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଉପସ୍ଥିତ ରହିଲେଣି। ମୁଁ ଅପରାଜିତା ମ୍ୟାଡ଼ାମଙ୍କୁ ବି ଅନୁରୋଧ କରିବି, ଆମ ସହିତ ରମାଦେବୀ କଲେଜ ଯାଏ ଚାଲି ଚାଲି ଯିବେ। ଆପଣଙ୍କୁ ସେ ସମ୍ମତି ବି ଦେଲେଣି ଚାଲିବେ ବୋଲି। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ପୁଣି ଥରେ ଗୋଟେ ବଡ଼ ଜୋରଦାର ହୁଳହୁଳି ଦେଇ ଅପରାଜିତା ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା। ସମସ୍ତେ ଚାଲିକିରି ଯିବା। ଆମର ଯାହା ବାର୍ତ୍ତା, ଗାଁରେ ଯିଏ ମହିଳାଟେ ଚାଲୁଛି ତାକୁ ଲାଗିବା କଥା କି ସହରରେ ବି ଯେଉଁମାନେ ତାଙ୍କ ପାଇଁ ଯୋଜନା କରୁଛନ୍ତି, ସେମାନେ ବିଧାନସଭାରେ ଏସି ରୁମ୍ରେ ବସି କରୁନାହାନ୍ତି, ସେମାନେ ବି ଖରା ଖାଇ ରାଜରାସ୍ତାରେ ବର୍ଷା କାଦୁଅରେ ଚାଲି ସେ ଅନୁଭବରେ ଭାଗିଦାରୀ ହେଉଛନ୍ତି। ଇଏ ହିଁ ହେଉଛି ସୁଭଦ୍ରା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ନିଜ ମନର ବାର୍ତ୍ତା ରଖୁଥିଲେ। ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି। ଆମେ ଜାଣିଛୁ ସମସ୍ତେ ସକାଳୁ ଆସିକି ଠିଆ ହେଇଛନ୍ତି ଯେ କେତେବେଳେ ଫ୍ଲାଗ ଅଫ୍ ହବ, ଆମେ ଅପେକ୍ଷା କରିଛୁ। ମୁଣ୍ଡରେ ଟୋପି ପିନ୍ଧି, ବ୍ୟାଚ୍ ପିନ୍ଧି ଆପଣ ଅପେକ୍ଷାରତ। ଆମେ ଆରମ୍ଭ କରିବା ପ୍ରୋଗ୍ରାମ।
ଆପଣ ଦେଖୁଛନ୍ତି ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେମିତିକି କହିଲେ ଶେଷରେ କି ଗାଁରେ ଯେମିତି ଏହି ପଦଯାତ୍ରାରେ ମହିଳାମାନେ ସାମିଲ ହେବେ, ସେମାନେ ମଧ୍ୟ ନ ଭାବନ୍ତୁ ଯେ ଏସି ରୁମ୍ରେ ବସି ଯେଉଁମାନେ ଯୋଜନା କରୁଛନ୍ତି ସେମାନେ କେବଳ ଏସି ରୁମ୍ରେ ବସି ଆରାମ କରୁଛନ୍ତି, ବରଂ ସେମାନେ ବି ଏଥିରେ ସାମିଲ ହୋଇଛନ୍ତି। ସେମାନେ ବି ଏହି ପଦଯାତ୍ରାରେ ଚାଲି ଚାଲି ବର୍ଷା କାଦୁଅ ଭିତରେ ସେମାନଙ୍କ ସହିତ ସାମିଲ ଅଛନ୍ତି। ଅର୍ଥାତ୍ ସୁଭଦ୍ରାକୁ ସ୍ୱାଗତ କରିବା ପାଇଁ ସମସ୍ତେ ସାମିଲ ଅଛନ୍ତି। ସୁମନ୍ତ, ଇଏ ଯୋଉ ବାର୍ତ୍ତା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କି ଯୋଉ ଯୋଜନା ଗୁଡ଼ିକ ରାଜ୍ୟ ସରକାର କରୁଛନ୍ତି ସେ ଯୋଜନାକୁ ନିଜେ ମଧ୍ୟ ଅଙ୍ଗେ ନିଭେଇବା ପାଇଁ ନିଜେ ମଧ୍ୟ ପଦଯାତ୍ରାରେ ଯୋଡ଼ି ହେଉଛନ୍ତି। ବର୍ଷା କାଦୁଅରେ ମଧ୍ୟ ସେମାନେ ସହରରେ ବି ଗାଁ ମହିଳାଙ୍କ ଭଳି ଚାଲି ଚାଲି ପଦଯାତ୍ରାରେ ସାମିଲ ହେଉଛନ୍ତି। ଇଏ ଗୋଟେ ବାର୍ତ୍ତା ଦେଉଛନ୍ତି ସେମାନେ।
ନିହାତି ଭାବରେ, କାରଣ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କଥାକୁ ସମ୍ବୋଧିତ କରୁଥିଲେ, କେବଳ ମନ୍ତ୍ରୀ ନୁହନ୍ତି କିମ୍ବା ବିଧାୟକ ନୁହନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସାଂସଦ, ଏପଟେ ଭୁବନେଶ୍ୱର ମେୟର, ସେପଟେ ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ, ତେଣୁ ସେମାନେ ମଧ୍ୟ ଚାଲିବେ। ଅର୍ଥାତ୍ ଗୋଟିଏ ଆୱାରନେସ୍କୁ ଜାଗ୍ରତ କରିବା ପାଇଁ, ଅଧିକ ବ୍ୟାପକ କରିବା ପାଇଁ ଏଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଦେଖୁଥିବେ ଭୁବନେଶ୍ୱର ସାଂସଦ ଅଛନ୍ତି, ବିଏମ୍ସି କମିଶନର ଅଛନ୍ତି, ବାବୁ ସିଂ ଅଛନ୍ତି ଏକାମ୍ର ବିଧାୟକ, ସେପଟେ ଉପମୁଖ୍ୟମନ୍ତ୍ରୀ ବସିଛନ୍ତି, ଏପଟେ ମେୟର ସୁଲୋଚନା ଦାସ, ସେପଟେ ଶାଳିନୀ ପଣ୍ଡିତ ଅଛନ୍ତି। ତେଣୁ ଅନ୍ୟ ବରିଷ୍ଠ ପଦାଧିକାରୀ ଯେଉଁମାନେ ମହିଳା ଶିଶୁ କଲ୍ୟାଣ ବିଭାଗରେ କାମ କରୁଛନ୍ତି, ବରିଷ୍ଠ ଆଇଏଏସ୍ ଅଫିସର ମଧ୍ୟ ଉପସ୍ଥିତ ରହିଛନ୍ତି, ଖୋର୍ଦ୍ଧା କଲେକ୍ଟର ମଧ୍ୟ ରହିଛନ୍ତି। ତେଣୁ ଏଥିପାଇଁ ଇଏ କାର୍ଯ୍ୟକ୍ରମ ଏଥିପାଇଁ ବ୍ୟାପକ କରାଯାଇଛି ଯେ କିଭଳି ମୋଦି ଯେହେତୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ କହିଥିଲେ ସୁଭଦ୍ରାକୁ ଆମେ ସରକାରକୁ ଆସିବାର 100 ଦିନ ଭିତରେ କାର୍ଯ୍ୟକାରୀ କରିବୁ, ତେଣୁ 100 ଦିନର ଅବ୍ୟବହିତ ପୂର୍ବରୁ ଏଭଳି ଗୋଟେ ବଡ଼ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ତେଣୁ ସେଥିପାଇଁ ଏଭଳି ଭବ୍ୟ ଆୟୋଜନ କରାଯାଇଛି। ଭୁବନେଶ୍ୱର ସାଂସଦ ଯେତେବେଳେ ରହିଛନ୍ତି, ତେଣୁ ସେ ମଧ୍ୟ ଚାଲିବେ। ତେଣୁ ଇଏ ଗୋଟେ ବଡ଼ ମେଗା ଇନିସିଏଟିଭ୍। ତେଣୁ ୟାକୁ ସାଫଲ୍ୟମଣ୍ଡିତ କରିବା ପାଇଁ, ଗ୍ରାସରୁଟ୍ରେ ଆହୁରି ୱାର୍କଆଉଟ୍ କରିବା ପାଇଁ ଏଭଳି ଭାବରେ ଗୋଟେ ବଡ଼ ଇନିସିଏଟିଭ୍ ନିଆଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ବର୍ତ୍ତମାନ ନିଜେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ, ତେଣୁ ତାଙ୍କର ଅଭିଭାଷଣ କ'ଣ ରହୁଛି ଟିକେ ଆପଣ ଶୁଣି ନିଅନ୍ତୁ।
ବିଲକୁଲ ବିଲକୁଲ ଭାବରେ।
ଯେଉଁମାନେ ଏଠି ଆସିଛନ୍ ସୁଭଦ୍ରା ଯୋଜନାକୁ ସମର୍ଥନ କରିବା ପାଇଁ, ଏଠି ପ୍ରଭାତୀ କହିଲା ବେଳେ କହୁଥିଲା କି ସରକାରର ସମସ୍ତେ ଆପଣଙ୍କ ସାଙ୍ଗରେ ଆଜି ଏଇ ଯେଉଁ ସରକାରୀ କାର୍ଯ୍ୟକ୍ରମରେ ଚାଲିବେ। ମୁଁ ଭାବୁଛି ପ୍ରଥମ ଥର ପାଇଁ କୌଣସି ସରକାରୀ ଯୋଜନାରେ ସରକାରର ପ୍ରଶାସନ ରାସ୍ତାରେ ଆପଣଙ୍କ ସାଙ୍ଗରେ ଚାଲିବା ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସରେ ଆରମ୍ଭ ହେବା ପାଇଁ ଯାଉଛି। ଖାଲି ପ୍ରତିଶ୍ରୁତି ଦିଏ ନାହିଁ ଏ ସରକାର। ମୋହନ ମାଝୀଙ୍କ ନେତୃତ୍ୱର ସରକାର ଲୋକଙ୍କ ପାଖରେ ପ୍ରତିଶ୍ରୁତି ଖାଲି ଦଉନାହିଁ, ଲୋକଙ୍କୁ ଯାହା କୁହାଯାଇଥିଲା ନିର୍ବାଚନ ପୂର୍ବରୁ ତାକୁ କାର୍ଯ୍ୟକାରୀ କରିକରି ବି ପହଞ୍ଚାଇବା ବ୍ୟବସ୍ଥା ଆମେ କରୁଛୁ। ଗତ 2 ମାସ ଧରିକରି ନିର୍ବାଚନ ସରିଲା ପରେ, ଯେବେ ପ୍ରଥମ କ୍ୟାବିନେଟ୍ ସରିଲା ପରେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ କି ପ୍ରଥମ ଇ ଯୋଜନାକୁ ଲୋକଙ୍କ ମା ମାନଙ୍କୁ ଯୋଡ଼ିବା ପାଇଁ, 1 କୋଟିରୁ ଉର୍ଦ୍ଧ୍ୱ ମା ମାନଙ୍କୁ ଯୋଡ଼ିବା ପାଇଁ ଯେଉଁ ନିଷ୍ପତ୍ତି କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯେବେ ମୁଖ୍ୟମନ୍ତ୍ରୀ ଆଉ ଆମେ ଦୁହି ଉପମୁଖ୍ୟମନ୍ତ୍ରୀ ଯାଇଥିଲୁ, ସେଇଠି ତାଙ୍କୁ ଯାଇ ଅନୁରୋଧ କରିକରି ଆସିଥିଲୁ କି ଆମେ 100 ଦିନ କାର୍ଯ୍ୟକ୍ରମ ଭିତରେ ସୁଭଦ୍ରା ଯୋଜନାକୁ ଲଞ୍ଚ କରିବା ପାଇଁ ଯାଉଛୁ ଏବଂ ଆପଣଙ୍କୁ ଅନୁରୋଧ ଅଛି, ଆପଣଙ୍କ ଜନ୍ମଦିନ 17 ସେପ୍ଟେମ୍ବର ଭିତରେ, 17 ସେପ୍ଟେମ୍ବର 100 ଦିନ କାର୍ଯ୍ୟ ଭିତରେ ସମ୍ପୂର୍ଣ୍ଣ ହେଉଛି, ଆପଣ ଯଦି ଆସିକରି ଏଇ ଯୋଜନାକୁ ଭୁବନେଶ୍ୱରରେ ଆପଣ ହିଁ ମା ମାନଙ୍କୁ ଦେବା ପାଇଁ ଆରମ୍ଭ କରିବେ। ସେ ସାଙ୍ଗେ ସାଙ୍ଗେ ତାଙ୍କର ସ୍ୱୀକୃତି ଦେଇଥିଲେ ଆଉ ମୁଁ ଯିବି ବୋଲିକରି ଆମକୁ ଜଣେଇଥିଲେ। ବନ୍ଧୁଗଣ, ଏଇ ସଚିବମାନେ ଯେଉଁମାନେ ଆଜି ମଞ୍ଚ ଉପରେ ବସିଛନ୍ତି, ତାଙ୍କୁ ଖାସ କରିକରି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେମିତି ଧନ୍ୟବାଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଦେବି, ଏଇ ସଚିବମାନଙ୍କୁ ବି ଦେବି, କାହିଁକି 2 ମାସ ଧରିକରି ଦିନ ରାତି ଏଇ ଯୋଜନାକୁ ସଫଳ ଆକାରରେ ମା ମାନଙ୍କୁ ପହଞ୍ଚାଇବା ପାଇଁ, ତାଙ୍କୁ ଯୋଡ଼ିବା ପାଇଁ କାର୍ଯ୍ୟ ସେମାନେ କରିଛନ୍। ଏବଂ 17 ତାରିଖ ଦିନ ଏବେ ଆପଣଙ୍କର ସାମ୍ନାରେ ଉପମୁଖ୍ୟମନ୍ତ୍ରୀ କହୁଥିଲେ, 60 ଲକ୍ଷ ଲୋକ ମା ମାନେ ଅଲରେଡ଼ି ରେଜିଷ୍ଟ୍ରି କରିସାରିଛନ୍। ପର 17 ତାରିଖରେ ପ୍ରଥମ କିସ୍ତିଟା ଲୋକଙ୍କ ପାଖକୁ ପହଞ୍ଚିଲା ପରେ ଏଇଟା ବନ୍ଦ ହେବ ନାହିଁ। ଯେଉଁ ଯୋଜନାଟା କରାଯାଇଛି 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବା ପାଇଁ, ତାଙ୍କର ରେଜିଷ୍ଟ୍ରି ଚାଲୁ ରହିଥିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏଇ ସରକାର ଅକ୍ଷର ଅକ୍ଷରରେ ପାଳନ କରିବ ଯାହା ଯାହା ପ୍ରତିଶ୍ରୁତି ଲୋକଙ୍କୁ ଆମେ ନିର୍ବାଚନ ଇସ୍ତାହାରରେ ଦେଇଛୁ। ଏଇ ବିଶ୍ୱାସଟା ଆପଣମାନେ ରଖିଥିବେ। ମୁଁ ଆଜିକାର ଏଇ ସୁଭଦ୍ରା ଯୋଜନାର ଯେଉଁ କାର୍ଯ୍ୟକ୍ରମ ଏଠି ମିଶନ ଶକ୍ତି ବିଭାଗ ଏବଂ ମହିଳା ସଶକ୍ତିକରଣ ବିଭାଗ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଇଠି ଆମ ରଖିଛନ୍, ସେ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ଆସିକରି ଯୋଡ଼ି ହେଇଥିବାରୁ ରାଜ୍ୟ ସରକାରଙ୍କ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଏବଂ ଧନ୍ୟବାଦ ଦେବା ପାଇଁ ଚାହେଁ ଭୁବନେଶ୍ୱର ସାଂସଦଙ୍କୁ ବି। ସେ ବି କାର୍ଯ୍ୟକ୍ରମ ସାଙ୍ଗରେ ଖାଲି ଯୋଡ଼ି ହେଇନାହାନ୍ତି, ସେ ଆପଣମାନଙ୍କର ସାଙ୍ଗରେ ପୁରା ଚାଲିବା ପାଇଁ ବି ପ୍ରତିଶ୍ରୁତି ଏଠି ଦେଇଛନ୍ତି। ତା ପାଇଁ ବି ଅଶେଷ ଅଶେଷ ଧନ୍ୟବାଦ। ମୁଁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଛି କି ଏଇ କାର୍ଯ୍ୟକ୍ରମର ସଫଳତା ପଛରେ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ଆଉ ଖାସ କରି ଗଣମାଧ୍ୟମକୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଏଇ କାର୍ଯ୍ୟକ୍ରମକୁ ସଫଳ ବନାଇବା ପାଇଁ ଆପଣମାନଙ୍କର ବି ସେତିକି ହିଁ ଆଶୀର୍ବାଦ ଦରକାର, ଲୋକଙ୍କ ପାଖକୁ ଠିକ ହିସାବରେ ପହଞ୍ଚାଇବା ଦରକାର, ଯାହାଦ୍ୱାରା ଏ ସରକାରର ଯୋଜନାଟା ସଫଳତା ହେଇପାରିବ। ମୁଁ ଏତିକି କହିକରି ମୋ ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ତେଣୁ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ କନକ ବର୍ଦ୍ଧନ ସିଂଦେଓ କହୁଥିଲେ ଯେ ସୁଭଦ୍ରାର ସଫଳ ରୂପାୟନ ପାଇଁ ଏବଂ କିଭଳି ଭାବରେ 60 ଲକ୍ଷ ମହିଳାମାନେ ଆବେଦନ କରିସାରିଲେଣି।
ଧନ୍ୟବାଦ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ। ବର୍ତ୍ତମାନ ସେଇ ସମୟ, ଆପଣଙ୍କୁ ଆଉ ଅପେକ୍ଷା କରାଇବାନି। ଆପଣ ଦେଖୁଛନ୍ତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି।
ତେଣୁ ସେଥିପାଇଁ ମଧ୍ୟ ଯଦି ଆମେ କହିପାରିବା ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ତେଣୁ ଏବେ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଉ ଟିକେ ଆମେ ସମସ୍ତେ ଦୟାକରି ଫ୍ଲାଗ ଗ୍ରହଣ କରିବା। ଟିମ୍କୁ ମଧ୍ୟ ଫ୍ଲାଗ ମଞ୍ଚ ଉପରକୁ।
ଅର୍ଥାତ୍ ଦେଖୁଥିବେ ମଞ୍ଚ ଉପରକୁ ସିଧାସଳଖ ଫ୍ଲାଗ ଆସୁଛି ଏବଂ ତାକୁ ମଧ୍ୟ ରିସିଭ୍ କରୁଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏପଟେ ବିଧାୟକ ବାବୁ ସିଂ, ଏପଟେ ମେୟର ସୁଲୋଚନା ଦାସ ଅଛନ୍ତି, ଏପଟେ ବରିଷ୍ଠ ଆଇଏଏସ୍ ଅଧିକାରୀ ସଚିବ ଅଛନ୍ତି ଶାଲିନ ପଣ୍ଡିତ ରହିଛନ୍ତି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ସମସ୍ତ ବରିଷ୍ଠ ଆଇଏଏସ୍ ଅଫିସର, ସମସ୍ତ ଅଧିକାରୀ, ସମସ୍ତ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ମିଶିକି ଗୋଟେ
ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଏମାନେ ସୁଭଦ୍ରା ଫ୍ଲାଗସିପ୍ କାର୍ଯ୍ୟକ୍ରମଟାକୁ ଏମାନେ ଶୁଭାରମ୍ଭ କରିବେ। ତେଣୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଏମାନଙ୍କ ଭିତରେ ଯେଉଁମାନେ ଆସିଛନ୍ତି, ମହିଳାମାନେ ଚାଲି ଚାଲି ଯିବେ, ତାଙ୍କ ସାଙ୍ଗରେ ବରିଷ୍ଠ ଆଇଏଏସ୍ ଅଫିସର, ଏପଟେ ଖୋର୍ଦ୍ଧା କଲେକ୍ଟର, ସେପଟେ ବିଧାୟକ, ସାଂସଦ, ଉପମୁଖ୍ୟମନ୍ତ୍ରୀ, ତେଣୁ ପ୍ରଶାସନିକ ଅଧିକାରୀ ସମସ୍ତେ ଚାଲି ଚାଲି ଯିବେ। ତେଣୁ ଏଭଳି ଭାବରେ କାର୍ଯ୍ୟକ୍ରମ ବର୍ତ୍ତମାନ ଶୁଭାରମ୍ଭ କରାଯିବ। ତେଣୁ ଆଉ ମାତ୍ର କିଛି ସମୟର ଅପେକ୍ଷା, କାରଣ ରଥ ଗଡ଼ିବ, ରଥ ପଛେ ପଛେ ଚାଲିବେ ସବୁ ମ୍ୟାଡ଼ାମ।
ସମସ୍ତେ ଆମେ ବର୍ତ୍ତମାନ ଅପେକ୍ଷା କରିବା। ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମହୋଦୟା, ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ଏବଂ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ
ହୁଳୁହୁଳୁରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ, କାରଣ ଏଠାରେ ଆପଣ ଦେଖୁଥିଲେ ଯେ ନିଜେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେପଟେ ତାଙ୍କର ଫିଡବ୍ୟାକ୍ ନେବା ଯେ କ'ଣ ରହିଛି ଫିଡବ୍ୟାକ୍। ଏପାଇଁ ସାଂସଦ ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଗୋଟେ ବଡ଼ ଇନିସିଏଟିଭ, ଏ ଗୋଟେ ବଡ଼ ଇନିସିଏଟିଭ।
ଆପଣ ସବୁ ମହିଳାମାନଙ୍କୁ ସେଇ ଆଡ଼କୁ ବାଟ କଢ଼େଇ ଦେବେ। ଆପଣଙ୍କ ସୁରକ୍ଷା ପାଇଁ
ଆଜି ପାଖାପାଖି 10,000 ଜାଗାରେ ଇଏ ପଦଯାତ୍ରା ଆରମ୍ଭ ହେଉଛି। ରାଜ୍ୟରେ ଆମେ ୟାକୁ ଆରମ୍ଭ କଲେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ି ଆମେ ସୁଭଦ୍ରା ଯୋଜନାକୁ ଚଲେଇବା। ତେଣୁ ମୁଁ ଭାବୁଛି ଓଡ଼ିଶାବାସୀ ସମସ୍ତଙ୍କ ସହଯୋଗରେ ଏ ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚିବ। ଧନ୍ୟବାଦ।
ଓଡ଼ିଶାର ଏ କାର୍ଯ୍ୟକ୍ରମକୁ କିଭଳି ବ୍ୟାପକ କରାଯାଇଛି ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖୁଥିଲେ ପ୍ରଭାତୀ ପରିଡ଼ା। ଏବଂ ଏପଟେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ଧୀରେ ଧୀରେ ଯାଉଛନ୍ତି ଯେଉଁମାନେ ରହିଛନ୍ତି ସୁଭଦ୍ରା ହିତାଧିକାରୀ, ଯେଉଁମାନେ ଆବେଦନ କରିଛନ୍ତି ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ମଧ୍ୟ ଆଗ୍ରହ ରଖିଛନ୍ତି, ତେଣୁ ସେମାନେ ମଧ୍ୟ ଯାଉଛନ୍ତି।
ସୁଭଦ୍ରା ସ୍ୱାଗତ ପଦଯାତ୍ରାରେ ଯୋଡ଼ି ହୋଇଛନ୍ତି, ସେଥିପାଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟ ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ, ଭୁବନେଶ୍ୱର ମହାନଗର ନିଗମ ତରଫରୁ।
ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ସୁଭଦ୍ରା ପଦଯାତ୍ରାରେ କିଭଳି ମହିଳାମାନେ ଯୋଡ଼ି ହେଇଛନ୍ତି। ତେଣୁ ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏଭଳି।